ମହତାବରୋଡ ସ୍ଥିତ ଆରଡିଏ ବିଲଡିଂ 90 ଦଶକରେ ନିର୍ମିତ 300ରୁ ଉର୍ଦ୍ଧ୍ୱ ଘରଗୁଡ଼ିକରେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କେଉଁଠି ଛାତ ଫାଟି ଆଁ କରିଛି ତ କେଉଁଠି କାନ୍ଥ ଫାଟିଛି। ସବୁଠାରୁ ବଡ଼ କଥା ହେଉଛି, ପରିମଳ ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ ଯୋଗୁଁ ଅସ୍ବାସ୍ଥ୍ୟକର ପରିବେଶରେ ବାସ କରୁଛନ୍ତି ବାସିନ୍ଦା। ବିପଦସଙ୍କୁଳ ଅବସ୍ଥାରେ ରାଉରକେଲା ମହତାବରୋଡ ସ୍ଥିତ ଆରଡିଏ ବିଲଡିଂ। 90 ଦଶକରେ ନିର୍ମିତ 300ରୁ ଉର୍ଦ୍ଧ୍ୱ ଘରଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କେଉଁଠି ଛାତ ଫାଟି ଆଁ କରିଛି ତ କେଉଁଠି କାନ୍ଥ ଫାଟି ଯାଇଛି। ସବୁଠାରୁ ବଡ଼ କଥା ହେଉଛି, ପରିମଳ ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଥିବାରୁ ଅସ୍ୱାସ୍ଥ୍ୟକର ପରିବେଶରେ ବାସ କରୁଛନ୍ତି ବାସିନ୍ଦା। ଆଉଥରେ କହି ରଖୁଛୁ, ବିପଦସଙ୍କୁଳ ଅବସ୍ଥାରେ ପଡ଼ି ରହିଛି ରାଉରକେଲାର ମହତାବରୋଡ ସ୍ଥିତ ଆରଡିଏ ବିଲଡିଂ। 90 ଦଶକରେ ନିର୍ମିତ 300ରୁ ଉର୍ଦ୍ଧ୍ୱ ଘରଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। କେଉଁଠି ଛାତ ଫାଟି ଆଁ କଲାଣି ତ କେଉଁଠି କାନ୍ଥ ଫାଟି। ସବୁଠାରୁ ବଡ଼ କଥା ହେଉଛି, ଏଠାରେ ପରିମଳ ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି, ଯେହେତୁପାଇଁ ଅସ୍ୱାସ୍ଥ୍ୟକର ପରିବେଶରେ ବାସ କରୁଛନ୍ତି ସେଠାକାର ବାସିନ୍ଦା। ତେବେ ସମ୍ପର୍କରେ ଅଧିକ ସୂଚନା ଆମ ସହିତ ଫୋନ ଲାଇନ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ। ଦେବବ୍ରତ, କଣ କହିବେ, ବିପଦ ସଂକୁଳ ଅବସ୍ଥାରେ ଯୋଉ 90 ଦଶକର ଏଇ ଯୋଉ ବିଲ୍ଡିଂ ରହିଛି, 300ରୁ ଉର୍ଦ୍ଧ୍ୱ ଘର ଗୁଡ଼ିକର ରକ୍ଷଣାବେକ୍ଷଣ ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ପଡି ରହିଛି, ଯୋଉଟା 90 ଦଶକରୁ ତିଆରି ହେଲାଣି, ତାର ଅବସ୍ଥା ଏଇଭଳି ଭାବରେ ରହିଛି, ସେଠାରେ ଲୋକ କେଉଁଭଳି ଭାବରେ ବାସ କରୁଛନ୍ତି?
ଦେଖନ୍ତୁ ମୌସୁମୀ, ଏ ଯୋଉ 90 ଦଶକରେ ପାଖାପାଖି 1992 ମସିହାରେ ଏଇ ଯୋଉ ପ୍ଲାନ୍ ସାଇଟ୍ର ଯୋଉ ମହତାବ ରୋଡ ରହିଛି, ମହତାବ ରୋଡ ପାଖରେ ଏଠି ଆରଡିଏ କଲୋନୀ ନିର୍ମିତ ହେଇଥିଲା। ସେତେବେଳେ ପାଖାପାଖି 300 ଘର ଏଠି ନିର୍ମାଣ କରାଯାଇଥିଲା ସେତେବେଳେ, ଏବଂ ଏ ଅଞ୍ଚଳରେ 300 ପରିବାର ମଧ୍ୟ ରହୁଛନ୍ତି। କିନ୍ତୁ ଆମେ ଯଦି କହିବା, ଏଠି ପରିମଳ ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ ହେଇଛି। ଆପଣଙ୍କର ଲାଟ୍ରିନ୍ ଏକଦମ ଖରାପ ହେଇଛି, ଏକଦମ ଡ୍ରେନ୍ ଜାମ୍ ରହିଛି। ଏକଦମ ଲାଟ୍ରିନ୍ ଉପର ଘରର ଯୋଉ ଟଏଲେଟ ପାଇପ୍ ଲାଗିଛି ତଳ ପର୍ଯ୍ୟନ୍ତ, ସେ ପାଇପ୍ ଫାଟି ଯାଇଛି, ଯାହାଫଳରେ ଲାଟ୍ରିନ୍ ସିଧାସଳଖ ଆସି ତଳେ ପଡୁଛି। ଏବଂ ଯୋଉ ଡ୍ରେନ୍ ଯେତିକି ରହିଛି, ଏ ଅଞ୍ଚଳରେ ସବୁ ଡ୍ରେନ୍ ଜାମ୍ ରହିଛି ଏବଂ ଡ୍ରେନ୍ ଜାମ୍ ହେବା ଦ୍ୱାରା ଏବଂ ଅପରିଷ୍କାର ଅପରିଚ୍ଛନ୍ନ ଯୋଉ ପଦାର୍ଥ ସାମଗ୍ରୀ ଜମି ରହିଛି, ଯାହାଫଳରେ ଏକ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି, ଯାହାକୁ ନେଇକି ଏ ଅଞ୍ଚଳ ବାସିନ୍ଦା ବାରମ୍ବାର ସେମାନେ ରାଉରକେଲା ମହାନଗର ନିଗମର କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆ ପୂର୍ବରୁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ସେମାନଙ୍କର କୌଣସି ଫଳ ଏପର୍ଯ୍ୟନ୍ତ ମିଳିନାହିଁ। ଯାହା ସେମାନେ କହିବା କଥା ଯେ।
ହେଇଥିଲେ, କିନ୍ତୁ ସେମାନଙ୍କର କୌଣସି ଫଳ ଏପର୍ଯ୍ୟନ୍ତ ମିଳିନାହିଁ। ଯାହା ସେମାନେ କହିବା କଥା ଯେ ଯେତେବେଳେ ଇଏ ନିର୍ବାଚିତ ପ୍ରତିନିଧିମାନେ ବା ନିର୍ବାଚନ ବେଳେ ପ୍ରତିନିଧିମାନେ ଭୋଟ ପାଇଁ ଆସନ୍ତି, ସେହି ସମୟରେ ସେମାନେ ପ୍ରତିଶ୍ରୁତି ମିଳେ ଏମାନଙ୍କୁ ଇଏ କରିବା ପାଇଁ, ତାଙ୍କର ଯୋଉ ପରିମଳ ବ୍ୟବସ୍ଥା ସୁଧାରିବା ପାଇଁ। ଯୋଉ ଘର ଭାଙ୍ଗି ଯାଇଛି ବା ଯୋଉ ତଳେ ଯୋଉ ପାଣି ଜମିକି ରହୁଛି, ସେ ପିଲର ମଧ୍ୟ ନଷ୍ଟ ହେଇଗଲାଣି। ମୁଁ ପଚାରି ବୁଝିବି, ଜଣେ ଏଠି ଅଛନ୍ତି, କଣ କହିବେ? क्या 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 प्रॉब्लम है आपका यहाँ पर?
ये आरडीए बिल्डिंग का पीछे जितना भी ड्रेन है सब जाम हो गया है और कम से कम एक एक फुट कचरा उसमें भर गया है। बगैर जेसीबी का तो साफ होगा नहीं और बहुत कचरा है, किसी टाइम भी बीमारी फैल सकता है इधर। और पानी जाने का रास्ता वास्ता ड्रेन व्रेन का बहुत प्रॉब्लम है। हम लोग कितना बार कंप्लेन कर चुके हैं म्यूनसिपलिटी में, लेकिन कोई सुनवाई नहीं हो रहा है। इस पर ध्यान देना चाहिए।
क्या एक्चुअली आपका इधर बुजुर्ग है, हम पूछेंगे क्या प्रॉब्लम है आपका इधर?
प्रॉब्लम यही है सर कि जितना ड्रिंक है और पानी वानी का जो प्रॉब्लम है वो सब कोई सफाई वफाई होता नहीं है। सारा सफाई जो है कचरा उठा के ड्रिंक में डाला जाता है, समझे ना। बस यही प्रॉब्लम है यहाँ पर, कचरा को साफ सुथरा होना चाहिए, इसमें रहने का होना चाहिए जी। हाँ।
सर देखिए, ये आरडीए बिल्डिंग जो है, यहाँ पे परेशानी ड्रेन का बहुत, पहला परेशानी ड्रेन का है। ना लेटरिन निकल सकता है, ना पानी इधर से उधर हो रहा और कचरा काफ़ी हो गया है। और सर सफाई के लिए कोई आता नहीं कि आके सफाई करे। हम लोग कंप्लेन भी किए, कई बार कंप्लेन किए, लेकिन कोई सुनवाई नहीं। ठीक है, आदमी जाएगा सफाई करेगा, लेकिन कोई आता नहीं।
क्या एक्चुअली प्रॉब्लम है आप लोग, आप जो हम खाली अभियोग है, खाली इलेक्शन का टाइम में नेता आता है, प्रतिश्रुति देता है साफ करने के लिए।
जी हाँ, सही बोल रहे हैं कि इलेक्शन का टाइम में आता है नेता। ऐसे तो आप देख ही लिए कि कितना गंदगी है, समझे। ऐसे बहुत सा बार कंप्लेन किया गया है, लेकिन यार कोई साफ सफाई नहीं होता है। आप बोलिए साफ सफाई करने के लिए थोड़ा रखा जाए।
ये ଥିଲା ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା। କଣ क्या बोलेंगे, क्या प्रॉब्लम है आपका?
प्रॉब्लम तो आप पहले एक बार देख सकते हैं कि पीछे मुड़ करके किस तरह से गंदगी फैला हुआ है और इस गंदगी वजह से एक छोटा छोटा बीमारी बड़ा बड़ा बीमारी बनकर उभर रहा है। सामने आप मेरे देख सकते हैं, वहाँ पर देखिए सब गाय मवेशी सब चल रहे हैं, वहाँ पर ही दुनिया भर का कचरा सब पड़ा हुआ है। अभी करीब करीब 11 बजने जा रहा है, अभी तक का कोई मतलब कौन उठाने आएगा, क्या आएगा, ऐसा कुछ मतलब है नहीं। छोटा छोटा ठेला आ रहा और जा रहा है, इससे पूरा कचरा उठने से रहा है। उसके अलावा आप पूरा पीछे चल करके देख सकते हैं किस तरह से कचरा पूरा भरा हुआ है। उसके वजह से छोटे छोटे मच्छर पैदा हो रहे हैं, डेंगू मच्छर हो रहे हैं। उस तरह से मतलब मच्छर से कितने तरह बीमारियां फैल रही हैं, आप देख सकते हैं। आप रोड देख सकते हैं। उसके अलावा जो पानी अभी सप्लाई आ रहा है, पानी सप्लाई में भी कभी कभी ऐसा पानी आ रहा है, लग रहा है कि गोबर पानी, उसमें गोबर मिला हुआ है, नली का पानी मिला हुआ है। आपको यकीन नहीं तो आपको टेस्ट भी करवा सकते हैं हम। तो हमको बस वहाँ तक रिक्वेस्ट है जहाँ से मतलब सफाई का मतलब म्युनिसिपैलिटी है।
किसको कंप्लेन किए हैं, किसको?
हाँ, 40 रुपये लेने आते हैं वो, उसको बोले हैं, वो बोलते हैं
इलेक्शन टाइम में जो कंप्लेन हो, इलेक्शन टाइम में नेता सब आते हैं, बहुत सारे प्रतिश्रुति देते हैं बनाने के लिए।
इलेक्शन टाइम में तो तरह तरह के नेता आते हैं और नए नए नेता भी उस टाइम मतलब आज़ाद हो जाते हैं कि हम ये करूँगा वो करूँगा। जो हारते हैं वो भी बोलते हैं कि मैं करूँगा, जो जीतते बोलते हैं वो भी करूँगा। अभी जीतने के बाद भी हम जहाँ तक देख रहे हैं कि शारदा नायक अभी तक यहाँ तक जब कोई प्रोग्राम वोग्राम होता है, कोई फंक्शन होता है तब आते हैं। उसके अलावा।
ଏ ଥିଲା ସିଧାସଳଖ ପ୍ରତିକ୍ରିୟା। ଯେତେବେଳେ ଇଲେକ୍ସନ ଟାଇମରେ ବିଭିନ୍ନ ଦଳ ନେତାମାନେ ହାତ ଯୋଡ଼ିକି ସେମାନଙ୍କୁ ପାଖକୁ ଭୋଟ ମାଗିବାକୁ ଆସନ୍ତି ଏବଂ ସେତେବେଳେ ବହୁତ ସ୍ୱପ୍ନ ଦେଖାନ୍ତି ଏଠି ଏ ଅଞ୍ଚଳର ସମସ୍ୟାକୁ ସୁଧାରିବା ପାଇଁ, ପରିମଳ ବ୍ୟବସ୍ଥା ସୁଧାରିବା ପାଇଁ, ଯେଉଁ ଜରାଜୀର୍ଣ୍ଣ ଅବସ୍ଥାର ଘର ରହିଛି ତାକୁ ମଧ୍ୟ ସୁଧାରିବା ପାଇଁ କି ଇଲେକ୍ସନ ପରେ ଯଥା ପୂର୍ବଂ ତଥା ପରଂ। ଯାହା ସେ କହିଲେ, ନିର୍ବାଚନ ପ୍ରତିନିଧି କେବଳ ଫଙ୍କସନ ବେଳେ ଆସନ୍ତି ଏବଂ ଅଭିଯୋଗ ମଧ୍ୟ ଶୁଣନ୍ତି, କିନ୍ତୁ ସେଇ ଅଭିଯୋଗ ତାଙ୍କର ସେଇ ପାଖରେ ରହିଯାଏ ଏବଂ ଏପର୍ଯ୍ୟନ୍ତ କୌଣସି ସମସ୍ୟା ସେମାନେ ସମାଧାନ ହେଇପାରିନି। ମୌସୁମୀ।
ଚଳୁଛନ୍ତି, ତାଙ୍କର ଦୁଃଖ ବୁଝିବା ପାଇଁ କେହି ପ୍ରଶାସନ ସେଠାକୁ ଆସୁନାହାନ୍ତି। ଯେତେଥର ବାରମ୍ବାର ତାଙ୍କୁ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ବୁଝୁନି। ଯେଉଁଭଳି ଭାବରେ ସେ ତାଙ୍କର ଅଭିଯୋଗ ରହୁଛି, ଯାହା ପାଇଁ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଫରକ ପଡୁଛି। ଯୋଉ ତାଙ୍କର ଛୋଟ ଛୋଟ ଛୁଆମାନେ ବି ରହୁଛନ୍ତି, ତାଙ୍କ ଉପରେ ଫରକ ପଡୁଛି ଆଉ ବହୁତ ରୋଗର ମଧ୍ୟ ଆଶଙ୍କା ରହୁଛି। ତେବେ ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ।